ଓକେ, ଆମେ ଫାଇନାଲ୍ ଆସି ପହଞ୍ଚି ଯାଇଛୁ ଆମ ସାଇନ୍ସ ପାର୍କ ପାଖରେ।
ପାଣି ଜଣା ପଡ଼ିଯାଉଛି, ପାଇପ୍ ଲାଗିଛି ବୋଲି।
ତ ଏଇଟା ହେଲା ସାଇନ୍ସ ପାର୍କ। ଏଇ ଜାଗାକୁ ମୁଁ ଯେତେବେଳେ ଆଗରୁ ଆସିଥିଲି ଛୁଆବେଳେ, ଏବେ ବି ଆସିଲେ ଏ ଜାଗାଟା ମୁଁ ମୁଣ୍ଡ ବୁଲେଇ ମୁଁ ଜାଣିପାରେନି।
କାହିଁକି?
ଏଠି ଛୁଆବେଳେ ଆସିଥିଲି, ଗୋଟେ ଚକ୍ରି ଭଳିଆ ଥିଲା, ସେଥିରେ ବୁଲି ଯାଇଥିଲି। ସେଥିରୁ ମୁଣ୍ଡଟା ମୋର ରହିଯାଇଛି, ମାଇଣ୍ଡରେ ଏମିତି ରହିଯାଇଛି ଯେ ଏଠି ଯେତେବେଳେ ଆସିବ ମୁଣ୍ଡଟା ବୁଲେଇବ।
ଆଗ ଯିବ ଉପରେ ବାଟ, ଆମେ ତଳ ବାଟ।
ତ ଓକେ, ଆମେ ଏବେ ସାଇନ୍ସ ପାର୍କ ପାଖରେ ପହଞ୍ଚି ଯାଇଛୁ। ତ ଏଠି ଭଲ ପାର୍କ ସିଷ୍ଟମ୍ ଅଛି, ଦୋଳି ଖେଳା ଖେଳି ପାଇଁ ସବୁ ସିଷ୍ଟମ୍ ବି ଅଛି ଏଠି। ତ ଏଇଟା ହେଲା ସାଇନ୍ସ ପାର୍କର ଭିତରର ଦୃଶ୍ୟ। ଦେଖୁନୁ, ଏକ୍ସପାଣ୍ଡେଡ୍ ୟୁନିଭର୍ସ। ତ ଏଇଟା ବୋଧେ ବନ୍ଦ ଅଛି। ଏଇଟା ସନ୍ it's family. ହେଲା, ବଲ୍ ଦେଖିଲେ କେମିତି ଘୁରି ଘୁରି ଚାଲୁଛି। ଏଇଟା କହିଥିବୁ ସେ କଣା ପାଇଁ ବଲ୍ ଯାଉନି ସହଜରେ, କେତେ ଲେଟ୍ରେ ଯାଉଛି। ଏଇଟା ହେଲା ଗ୍ରାଭିଟି ୱେଲ୍। ହେଲା, ଦେଖ କେତେ ଲେଟ୍ରେ ବଲ୍ କଣା ଅଛି, ଡାଇରେକ୍ଟ ଗଲା ଯିବା କଥା ନା ନାଇଁ? ତ ଗ୍ରାଭିଟି ଯୋଗୁଁ ସେ ତାକୁ ଖେଳି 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 ଟାଣିକି ଟାଣି ନେଉଛି। ବାହାରି ପଳେଇଲା। That's called gravity well. ଏଇଟା ପ୍ରେସ୍ କରୁନୁ, ହେଲା। ଦେଖ, ଏଇଟା କ'ଣ କହିଲୁ ଆମର? ଦେଖ, ଏ ଯୋଉ ଏଇଟା ହେଲା ପାଣିଟା ଦେଖ ଉଠିବ, ଗରମ ପାଣିଟା ଏଇଟା ସେ ଉଠିକି ଇଏ କରିବ ଧୂଆଁ। ଏଇଟା କ'ଣଟା ଜାଣିପାରୁନୁ? ପଢ଼ୁନୁ, ପ୍ରେସ୍ ସୁଇଚ୍ ଆବଜର୍ଭ। ତ ଏଇଟା ଏଇଠି ପ୍ରେସ୍ କରିବା ଦ୍ୱାରା ଏଠି ଯେମିତି ଲାଇଟ୍। ତ ଏଠି ଗୋଟେ ସିଷ୍ଟମ୍ ଅଛି, ଗୋଟେ ଜଏଣ୍ଟ ପୁରା ଅଲଗା ପ୍ରକାର ସିଷ୍ଟମ୍ ଆଉ ନା। ଏଇଟା ହେଲା ସାଇନ୍ସ ପାର୍କ, ସାଇନ୍ସର ଜିନିଷ। ଆରାମସେ ଦେଖିପାରିବୁ। କ'ଣ କହିଲୁ? ଲାଇଟ୍ଟା ଗଲା, ସେ ଲାଇଟ୍ ଦ୍ୱାରା ଦେଖିପାରିବୁ। ଆରାମସେ ଲାଇଟ୍ ମାରି ପରେ ଦେଖିଲୁ କ'ଣ ଦେଖାଯାଉଛି, କହିବୁ ମୋତେ। ଏଠି ବସ୍, ଦେଖିକି କହ କ'ଣ ଦେଖାଯାଉଛି। ଆଇଲୁ, ଗଲା ବା। ତ ଏଇଟା ମାରି ପ୍ରେସ୍ କରିବା ଦ୍ୱାରା ଏଠି ପାଣି ଦେଖ କେମିତି ପଡ଼ୁଛି, ଗୋଟେ କେନ୍ଦ୍ରକୁ ପାଣି ସେଣ୍ଟର ହେଇକି ପଡ଼ୁଛି। ଏଟା ଲେଖା ହେଇଥିବ ନା, ଗୋଟେ ପାଣି ଯେଉଁ ଏକାଠି ଆସୁଛି, ତ ଏଇଟା ଲେଖା ହେଇଛି, ଆପଣ ଏଠି ପଢ଼ି ଦିଅନ୍ତୁ। ଏଇଟା ଦେଖିବେ, ହଁ, ଡେ ନାଇଟ୍ର ଲେଖିଛି। ଏଇଟା ଡେ ନାଇଟ୍ର ଦୃଶ୍ୟ। ଏଇଟା ପ୍ରେସ୍ କଲି, ଡେ ନାଇଟ୍ ସିଜନ୍ ବି। ତ ସେନ୍ସର ହାତ ମନକୁ କେମିତି ପାଣି ପୁରା କାଳି ଭଳିଆ ସୃଷ୍ଟି ହେଉଛି ସେନ୍ସର ଆଗରେ ହାତ ରଖିଲେ। ରୋଟ୍ରେକ୍ସ ରୋଟ୍ରେକ୍ସ ଖୋଲି ଫୋନ୍ଟା ଧରୁନୁ, ତୁ ମୋତେ ଟିକେ ଆଣେ, ତୁ ମୋର ଫୋନ୍ଟା କର।
ଏଇଟା ହାତ ପକେଇ ଏଟା ସାଇନ୍ସ ପିଲା କିନ୍ତୁ ମୁଭମେଣ୍ଟ ଅଫ୍ ଜଏଣ୍ଟସ୍। ରୋବୋଟା ରୋବୋଟା ବୋମ୍ ବୋମ୍ ରୋବୋଟା।
କୋଉ ଭଳିଆ ଦେଖାଯାଉଛି?
ରୋବୋଟ ବା। ବୋମ୍ ବୋମ୍ ରୋବୋଟା। ତ ମଣିଷର ହାର୍ଟ ଭିତରେ ଏଇଟା ସବୁ ଦେଖେଇଛି, ଦେଖନ୍ତୁ।
ଏଇଟା କ'ଣଟା?
ମଣିଷର ହାର୍ଟ ବିଷୟରେ ଏଇଟା।
ହାର୍ଟ ଦରକାର ଏଇଟା କ'ଣ?
ଚଢ଼ୁନୁ ଚାରିପଟେ ବୁଲେ, ଦୁଇ ଚାରିପଟେ ବୁଲିବାକୁ। ଏଇଟା ହେଲା ସୂର୍ଯ୍ୟ। ତ ଏଇଟା ହେଲା ସେଇ ପାଦ ଚିହ୍ନ ଦେଇଛି ଏଇ ଅନୁସାରେ। ଏଇଟା ହେଲା Kepler's law of planetary motion. ତାଙ୍କ ମୋସନ୍ ଅନୁସାରେ ଆମେ ମୋସନ୍ କରୁଛୁ, ଏଇଟା ଦେଖୁଛୁ। ତ ଏଇଟା ହେଲା ସାଇନ୍ସ ବ୍ଲକ ସବୁ ଜାଣିବା ଦରକାର ନାହିଁ କିଛି। ଏଇ ସାଇକେଲଟା ବୁଲୁନୁ, ଚଲା ଚଲା, ବୁଲିବୁ ଚାରିକଡ଼େ। ତ ଆମର ଛୋଟ ପିଲା ବୁଲୁ ବୁଲୁନୁ, ଚଲା। ମୁଁ ଏଇଟା ପାଇଲେ କୁଆଡ଼େ ବୁଲୁଛୁ? Ball available with security. ଏଇଟା କ'ଣ ବେ? ଫର୍ ମାର୍କୋସ୍ ଟୁ ମାଇକ୍ରୋ ଓ ମାକ୍ରୋ ଟୁ ମାଇକ୍ରୋ ମାନେ କ'ଣ କହିଲୁ? ବଡ଼ରୁ ପୁରା ଛୋଟ, ପୁରା ମିନି। ଏଟା କ'ଣ ଲେଖା ହେଇଛି? 0.01 ହେକ୍ଟୋମିଟର୍ସ। ତ ଦେଖ, ଯେତିକି ଲେଟର ବଡ଼ ଅଛି, ଛୋଟ ଛୋଟ ମିନି ଦେଖେଇବ, ପୁରା ମାଇକ୍ରୋ ଜେରକ୍ସ କରିଦେବ। ମାକ୍ରୋରୁ ସେଇଟା ଦେଖେଇଯିବ। ଏଇଠି ଦେଖୁନୁ, ଛୋଟରୁ ପୁରା ବଡ଼ ଆକାରରେ ପୁରା କରୁଛି। କରୁନୁ, କର। ଦେଖ, ଏଇଟା କ'ଣ ବଡ଼ କରୁଛି। ଦେଖ, ଲେଟର ଏଠି ବଡ଼ କଲା। ଏଇଟା ତୁ ଯେଉଁ ବୁଲଉଛୁ ରବେ, ଏଇଟା ତୁ ବୁଲଉନୁ, ଏଇଟା ବୁଲିବା ଭିତରେ ସେ ବଡ଼ କରୁଛି। ଦେଖ କେତେ ଜୁମ୍ କଲା, ଦେଖିଲୁ? ଦେଖ କେତେ ଜୁମ୍ କରିଦେଉଛୁ। ଏଇଟା ହେଲା, ଦେଖ କେତେ ଜୁମ୍ କଲା। ଏଇଲେ ଛୋଟ କରୁ, ଛୋଟ କର, ବୁଲା ବୁଲା ବୁଲେଇ ଛୋଟ କରୁନୁ। ଦେଖ, ଏଇଟା ହେଲା ଆର ଖାସିୟତ, ଆକ୍ଟୋମିଟର୍ସର ଏଇଟା ହେଲା ଖାସିୟତ, 0.001 ହେକ୍ଟୋମିଟର୍ସ। ମାନେ ଦେଖ କେତେ ଜୁମ୍, ଦେଖ, ଛୋଟ ହେଇପାରିବ, ଦେଖିପାରୁଛୁ ତ? ଆରେ ଏଇଟା ହେଲା ନ୍ୟୁଟନ ଫାଷ୍ଟ ଲ, ଯେଉଁଥିପାଇଁ ଆମ ସାଇନ୍ସ ପଢ଼ିବାକୁ ପଡ଼ିଲା।
ଏଇଟା କେମିତି କାମ କରିବ?
ଦେଖ, ରହିଗଲା ପରେ ବି ଦେଖ ବଲ୍ ବୁଲୁଛି। ଏଇଟା ହେଲା ସ୍ଥିର ଧାରା ଜଡ଼ିତ।
ଆଉ ଏଇଟା କେମିତି କାମ କରିବ?
କ'ଣ? ଏଇଟା ନ୍ୟୁଟନ ଥାର୍ଡ ଲ।
କାମ କରିବ କେମିତି?
ତୁ ପାଠ ପଢ଼ୁଛୁ, ନ୍ୟୁଟନ ଥାର୍ଡ ଲ କହୁନୁ।
କାମ କରିବ କେମିତି? ଚାଲିବ।
ଏଇଟା ପବନ ଆସୁ, କ'ଣ ଇଲେକ୍ଟ୍ରିକ୍ ଖରାପ ଥିବ, କରିଥିବ। ସିଷ୍ଟମ୍ ଦେଇନି କିଛି ପ୍ଲେସ୍ ପାଇଁ ଦେଇଯିବା। ଏଇଠି ଦେଖିବା। ଆଚ୍ଛା ବାବୁଲୁ, ଏଇଠୁକା ନାଇଁ, ସୁଇଚ୍ ଖରାପ ଅଛି, ସୁଇଚ୍ ଖରାପ ଅଛି। ଆଉ ଏଇଟା ହେଲା ଆଗରୁ ନ୍ୟୁଟନଙ୍କ ସେକେଣ୍ଡ ଲ। ଦେଖ, କହିଲା ପରେ ଛାଟି ହେଇକି ଚାଲିଲା। ଏଇଟା ବି ହେଲା Ganiba, cylindrical cam and swash plate. ତ ଆର ମୁଭ୍ ଥିବ ଅଲଗା ପ୍ରକାର, ଦେଖୁଛୁ? ଆର ଏମିତି ମୁଭ୍ ହେଇକି ଅଛି, ଏମିତି ପଡ଼ୁଛି।
ଦେଖ, ଏଠି ଦେଖ, ଏଠି।
ଦେଖୁଛୁ ତ ଆ ମୁଭ୍ଟା? ଓ, ଏଇଟା ହେଲା slider crank mechanism, conversion of motion. ହାତ କାଟ, ଉଠେ, ଆଗରୁ ଉଠେ। Mathematics gallery.
ଏପଟ ଆସିଲାନି।
କୁପଟେ?
ଏପଟେ କାଇଁ ଆଉଛି?
ସେପଟେ ଛାଡ଼ୁନୁ, ଥିବ ସେଇଟା ଦେଇଦେବୁ ବାସ୍। ଆଇଲା, ଦେଖିଲୁ?
ରଖିକି ପଳଉଛି ନା।
ଏଇଟା ହେଲା ବାରକୋଡ୍ ସ୍କାନର ମେସିନ୍ଟା। ଏଇଟା ଦେଖାଉଛି, ଏଇଟା ଦେଖ, ଦେଖିଲୁ? ତାକୁ ଲାଇଟ୍ ଜଳୁଛି, ଦୂରକୁ ନେଇଗଲେ ଇଏ ହେଉଛି। ସବୁ ବଲ୍ ନେଇଯାଏ ଏଠି। ହଁ, ସେଟା ସବୁ ଖୋଲି ଦେଉଛି। ଏ ତ ପଡ଼ିଲୁନି ତ ବ୍ୟାଟେରୀ ଫେଲ୍। ନମ୍ବର। ଛୋଟ ପିଲାଟା ଜାଣିବ। କ'ଣ ହେଲା? କ'ଣ କିରେ?
ଚାଲୁଛି ଚାଲୁଛି।
ମାଛ।
କିଏ କଣ?
କିଏ?
ଚାଲୁଛି ତା ଦେହରେ।
କ'ଣ?
ଟ୍ରେନ୍।
ତ ଏଇଟା ହେଲା 3D ଆନୋଫାଇଲସ୍। ଦେଖନ୍ତୁ, ଭିତରେ ବେଙ୍ଗ ତା ବାହାର ପଟୁ ଦେଖାଯାଉଛି। ଚାଲ। ଚାଲୁଛି, ଚାଲୁଛି ବା। ଏଇଟା ବି ଚାଲୁଥିବ। ବାହାର ପଟୁ ଦେଖାଯାଉଛି ହାତ, ଭିତର ପଟୁ ଦେଖାଯାଉଛି। ବାହାର ପଟୁ ବଡ଼ ହାତ, ଭିତର ପଟୁ ଛୋଟ ହାତ। କ'ଣ ଅଛି? ଟିକେ ନାକୁ ପଳଉଛି। 3D ବାଲା ଫଟୋ ଦେଖୁଛୁ ତ? ପୁରା ଆଙ୍ଗେଲ ଚେଞ୍ଜ କଲା ବେଳକୁ ପୁରା ସିଏ ଚେଞ୍ଜ ହେଇଯାଉଛନ୍ତି। ପୁରା 3D photo ପୁରା। ହେଲା ଇନଫିନାଇଟ୍ ଟ୍ରେନ୍ ବୋଲୁ, ଇନଫିନିଟ୍ ଟ୍ରେନ୍। ଓ ଟ୍ରେନ୍ ଦେଖିଲୁ? ଇନଫିନିଟ୍ ଟ୍ରେନ୍ ବୁଝିପାରୁଛୁ ତ? ଟ୍ରେନ୍ କେବେ ସରିବନି, ଦେଖିପାରୁଛୁ ତ? ଲେଖା ଇନଫିନିଟି ଟ୍ରେନ୍। ତ ଟ୍ରେନ୍ଟା ମୁଁ ଭାବିଥିଲି ବୋଧେ ସରିଯାଇଥିବ ବୋଲି। ଦେଖନ୍ତୁ, ସେ ପର୍ଯ୍ୟନ୍ତ ଟ୍ରେନ୍ ଦେଖାଯାଉଛି ସରିନି କି ଏପଟେ ବି ଟ୍ରେନ୍ ସରିନି, ସେଥିପାଇଁ ଇନଫିନିଟି ଟ୍ରେନ୍। ଏଇଟା କ'ଣଟା କହିଲୁ? ମିରରଟା ଦେଖାଯାଉଛି ନା? ଭିତରକୁ ଯିବୁନି? ଜାଣିପାରୁନଥିଲି ନା ଫାଷ୍ଟ। ଦେଖିଲୁ, ଏଇଟା ହେଲା ମ୍ୟାଜିକ୍ ମିରର। ଆରେ ଯିବୁ, ପଶିବୁ କୁଆଡ଼େ?
ମାଡ଼ ହେଇଗଲା।
ହଁ, ଏଇ ବାଟ ଦେଖ ର, ଏଇଟା ଭଲ ସିନ୍ଟା। ତ ଏଇଟା ଏମିତିଆ କ୍ୟାମେରାଟା, ତ ଏଇଟା ଏମିତିଆ ଦୃଶ୍ୟଟା ଯେ ତା ଭିତରୁ ଏଇଟା ହେଲା ମ୍ୟାଜିକ୍ ମିରର, ତା ଭିତରେ ଆସିବ ଯେ ହଜିଯିବ ପୁରା।
ବାହାରିବାକୁ ବାଟ କୁଆଡ଼େ ବେ?
ବାଟ ଦେଖନ୍ତୁ, ଯାଉଛି ଏଇ ବାଟ। ବାଟ ତଳୁ କ'ଣ ଜାଣିପାରିବୁ? ଆରେ ଏଇ ବାଟ ଦେଖ, ଏଇ ବାଟ, ଏଇ ବାଟ ବାଟ ବାବୁଲୁ, ଏବେ ଏଇଠି ବାଟ ଶେଷ। ତ ଏଇଟା ହେଲା ମ୍ୟାଜିକ୍ ମିରର। ଦେଖନ୍ତୁ ତ, ମୁଁ ବାଟ ପାଉନି ୟା ଭିତରେ କେମିତି କ'ଣ ଯିବି। ସବୁଆଡ଼େ କାଚ ଏଇଠି, ଆ ଭିତରେ ମୁଁ ଫସି ଯାଇଛି। ବାବୁଲୁ ୟା ଭିତରେ ଫସି ଯାଇଛି। ଆରେ ଆକୁ ଯିବାକୁ କୁଆଡ଼େ ବାଟ କାଇଁ ବେ?
କୋଉଠି ତମେ?
ଆରେ ମୁଁ ଜାଣିପାରୁନି। ଆରେ ସିଆଡ଼େ ଯାଇଛି, ମୁଁ ବା ଏଇଠି। ମୁଁ ତ ଖୋଜୁଛି ବବୁଲୁ, ଆରେ ତୁ କୋଉଠି? ଏଇଠି ବା। ଏଇଟା ହେଲା ମ୍ୟାଜିକ୍ ମିରର।
ବାହାରକୁ ଯିବାକୁ।
ତ ଏଇଟା ଆପଣ ପ୍ରେମ ରତନ ଧନ ପାଇବାର ଦେଖିଥିବେ, ଏମିତିଆ ସିନ୍ ଗୋଟେ ଥିଲା। ଏଇପଟେ, ଏଇପଟେ। ଏଇପଟେ, ଏଇପଟେ। ତ ବାଟ
अच्छा है, ज्यादा बड़ा नहीं।
ସେଇପଟେ। ବୋଲ, ହଜିଯିବ ଭିତରେ ତ। ମୁଁ କହିଲି ବାଟ ଏପଟେ ଅଛି, ମୁଁ ତାକୁ ନେଇ ଆସିଲି ଏପଟେ। ଏ ମଜାଦାର ସିନ୍ ହେଲା, ଆମେ ବାଟ ପାଉନୁ। ଏଥର ମୁଁ ବାଟ ପାଉନି, ଏଥର ମୁଁ ମାଡ଼ ହେଇଗଲିଣି କାଚରେ, ଦୁଇ ତିନି ଥର ମାଡ଼ ହେଇଗଲିଣି। ଫାଇନାଲି ଆମେ ବାଟ ପାଇଲୁ। ତ ବାଟ ଏବେ ଏଇଠି ଏଣ୍ଡ ଶେଷ ହେଉଛି। ତ ଏଇଟା ହେଲା ମ୍ୟାଜିକ୍ ମିରରର ଦୃଶ୍ୟ।
ମୁଁ ଫାଷ୍ଟ ହେଲି, କାଚଟା ଗଲି।
ଫଟୋ ମ୍ୟାଜିକ୍। ବୋଲା ମଜା ଲାଗିଲା ଭୁଲ ଭୁଲିଆ ରାସ୍ତା। ତ ଏଇ କାଚର ନାଁ ହେଉଛି ଭୁଲ ଭୁଲିଆ ରାସ୍ତା।
ଆମେ ଆଉ ଥରେ ଏବେ ପଶିଲୁ ଏଥିରେ ଦେଖିବା ପାଇଁ। ଯେହେତୁ ବାଟ ଥରେ ପାଇଯାଇଛୁ, ଥରେ ବାଟ ଖୋଜିବା ମୁସ୍କିଲ ହେବନି। ତ ବାଟ ଆମେ ପାଇଯିବୁ ଏବେ, କାରଣ ହାତ ଦେଖିଦେଇଛି ଜାଗାରେ ଜଣାପଡ଼ୁନି କେଉଁଠି କାଚ ହେଉଛି, କେଉଁଠି ମାଡ଼ ବି ମୁହଁ ହେଇଯିବ। ଆରେ, ବାଟ କେଉଁପଟେ? ଏପଟେ କାଚ ଅଛି। ମୁଁ ଭିଡ଼ିଓ କରିବା ବ୍ୟସ୍ତ ଲସ୍ ହେଇଗଲା ବୋଲି ତୋର ଭିଡ଼ିଓ ଜାଣିପାରିଲିନି। ତ ଦେଖନ୍ତୁ, ୟା ଭିତରେ ମଣିଷ ପାଇଁ ଭାରି କଷ୍ଟ। ମୁଁ ସେ ବବୁଲୁ ଖୋଜୁଛି, ବବୁଲୁ ଫଟୋ କାହିଁ? ଦେଖନ୍ତୁ, ସେ ଏଇଠି ବଇଛି, ସେ ଏଇଠି କେଉଁଠି ମୁଁ ଜାଣିପାରୁନି। ତୁ କେଉଁଠି?
ମୁଁ ଏଇଠି।
ଆରେ ବବୁଲୁ।
ହଁ।
ତୁ କେଉଁଠି ଯେ?
ପଛରେ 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 କଣ?
କେଉଁଠି? ଏଇଠି, ଆଡ଼ା ନା, ଏଇଠି ଆଇଲୁ। ଏବେ ଏଇଠି ଦୁଇଟା। ତୁ କେଉଁଠି ବି? ମୁଁ ଶଳା ପାଉନି। ଏଇଠି ଅନେଇଲୁ, ଆଡ଼ା ଅନେଇଲୁ, ଇଆଡ଼େ ଆଇଲୁ। କେଉଁଠି? ଆବେ, ହେଇଠି। ମାନେ ଏଇ ଜାଗାରେ ମିଳିବା ଭାରି କଷ୍ଟ ପୁରା। ଏ ଜାଗାରେ ଭୁଲ ମିଳିବା ରାସ୍ତା ହେଉଛି ଏଇଟା ଏମିତି। ତ ସାଙ୍ଗରେ ମୋ ସାଙ୍ଗରେ ଚାଲ, ନହେଲେ ବାଟ ଆମେ ପାଉନି। ଫଟୋ ଗୋଟେ ଉଠେଇଲି।
ଉପରଟା ମଜା ଲାଗୁଛି, ତଳଟା ସବୁ ବୋରିଂ ଲାଗୁଛି।
ଏଇଟା ମଜା ଲାଗିଲା କାହିଁକି କହିଲୁ? ସେଇ ଯୋଉ ଇଏ ସକାଶେ।
ଆରେ, ମୁଁ ଫାଷ୍ଟ କାଚ ଲାଗିଛି, ତମେ କୁଆଡ଼େ ଭିତରକୁ ଯିବୁ, ମୁଁ ଯାଇଲି।
ତ ଦେଖନ୍ତୁ, ପୁରା ମିରରଟା ଡିଜାଇନଟା ଏଇଭଳିଆ ହେଇଛି।